ସମ୍ଭାବ୍ୟ ବାତ୍ୟାକୁ ନେଇ ରାୟଗଡ଼ା ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଯୋଗୁଁ ବର୍ତ୍ତମାନ ଲୋକେ ଆତଙ୍କିତ ହୋଇଥିବା ବେଳେ ରାତିରେ ଗାଁ ଭିତରେ ତିନିଟିକିଆ ଜଙ୍ଗଲୀ ହାତୀପଲ ପଶି ବ୍ୟାପକ ମାତ୍ରାରେ ଧନ ସମ୍ପତ୍ତି ନଷ୍ଟ କରିଛନ୍ତି। କୁକୁଡ଼ା ଫାର୍ମ, ମାଛ ୟୁନିଟ୍ ଭାଙ୍ଗିବା ସହ କଦଳୀ ଚାଷ ମଧ୍ୟ ନଷ୍ଟ କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ହଜାରିଡାଙ୍ଗ ପଞ୍ଚାୟତ ଅଧୀନସ୍ଥ ଲିଲିବାଡ଼ି ଗ୍ରାମରେ। ଗାଁ ମୁଣ୍ଡରେ ମା ରାଇଧ ପୁଣି ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପରିଚାଳିତ ଏକ କୁକୁଡ଼ା ଫାର୍ମର କାନ୍ଥ ଭାଙ୍ଗି ଭିତରେ ଥିବା ସମସ୍ତ ଆସବାବପତ୍ର ନଷ୍ଟ କରିଥିଲେ। ସେପରି ଏସ୍ଏଚ୍ଜି ଦ୍ୱାରା ମାଛ ଚାଷ ନିମନ୍ତେ ନିର୍ମିତ ମାଛ କୁଣ୍ଡ ସବୁ ଭାଙ୍ଗି ଚୁରମାର କରିଦେଇଥିଲେ। ଫଳରେ କୁଣ୍ଡରେ ଥିବା ସମସ୍ତ ମାଛ ନଷ୍ଟ ହୋଇଯାଇଥିବା ବେଳେ ପ୍ରକଳ୍ପ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ସରକାରୀ ସହାୟତାରେ ଉଭୟ ପ୍ରକଳ୍ପ କରି ଏସ୍ଏଚ୍ଜି ସଦସ୍ୟମାନେ ରୋଜଗାର କରୁଥିଲେ, କିନ୍ତୁ ହାତୀ ଉଭୟ ପ୍ରକଳ୍ପକୁ ନଷ୍ଟ କରିଦେବା ପରେ ମହିଳାମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବିଷମକଟକ ବନପାଳକୁ ଜଣାଇବା ପରେ କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ପ୍ରଦାନ ନିମନ୍ତେ ସରକାରଙ୍କୁ ସୁପାରିଶ କରାଯିବ ବୋଲି ଚାଷୀଙ୍କୁ ଆଶ୍ୱାସନା ଦେଇଛନ୍ତି।
ଆପଣ ତ ଆସିଲେ ଦେଖିଲେ ଆପଣ ବି। ଏବେ ତ ମୁଁ ଅଛି, ମୋ ବ୍ୟାକ୍ ସାଇଡ଼୍ ଅଛି ଆମର ବାୟୋଫ୍ଲକ୍ ଟାଙ୍କିଟା, ଏଇଟା ବି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ତା ସହିତ ସାଇଡ଼୍ରେ ଗୋଟେ ଅଛି ଆମର ପୋଲଟ୍ରି ଫାର୍ମ 2000 କାପାସିଟିର, ସେଇଟା ମଧ୍ୟ 80% ଡ୍ୟାମେଜ୍ ହେଇଯାଇଛି।
ସାର୍।
କିନ୍ତୁ ପାଦ ଚିହ୍ନ ହିଁ ଆମେ ଯାହା ଦେଖୁଛୁ, ଲୋକେ କହିବା ଅନୁସାରେ ତିନିଟା ହାତୀ ଘୁରି ବୁଲୁଛନ୍ତି, ଗୋଟେ ଦନ୍ତା ହାତୀ, ଗୋଟେ ମାଇ ଆଉ ଗୋଟେ ଛୁଆଟିଏ ବୁଲୁଛି ବୋଲି କହୁଛନ୍ତି ଲୋକମାନେ।
ଆଚ୍ଛା, ପ୍ରଶାସନକୁ ଜଣାଇଲେ?
ହଁ, ପ୍ରଶାସନକୁ ଜଣାଇଲୁ। କାଲି ମଧ୍ୟ ଆସିଥିଲେ ସେମାନେ, ଫଟୋ ଉଠେଇଲେ, ଗଲେ। ପୁଣି ଆଜି ପୁଣି ସକାଳେ ଆସିକି ଫଟୋ ଉଠେଇଲେ। ସେମାନେ କହୁଛନ୍ତି ଆଉ 2-3 ଦିନ ଗଲା ପରେ ସେ ସହାୟତା ପାଇଁ ଆପ୍ଲାଏ କରିବା ବୋଲି କହିକି ଯାଇଛନ୍ତି।
ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।